ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର। ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଅଞ୍ଚଳର ଜଣେ ଛାତ୍ରୀଙ୍କୁ ତାଙ୍କ ସ୍କୁଲର ଜଣେ ଶିକ୍ଷକ 2 ବର୍ଷ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରି ଆସୁଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପରେ ଛାତ୍ରୀ ଜଣକୁ ଶିକ୍ଷକ ଭୁବନେଶ୍ୱର ନେଇଯାଇଥିବା ବେଳେ ତାଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ଶିକ୍ଷକ ଜଣକ ପଳାଇ ଯାଇଥିଲେ। ତେଣୁ ଏହାପରେ ଛାତ୍ରୀ ଜଣକ ସେଠାରୁ ଫେରିଆସି ଏମ୍ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୁକ୍ତ ଶିକ୍ଷକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳର ହୋଇଥିବା ବେଳେ ଏମ୍ ରାମପୁର ବେଲଗାଁ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। କିନ୍ତୁ ଏ ଘଟଣା ପରଠାରୁ ଶିକ୍ଷକ ଜଣକ ଫେରାର ହୋଇଛନ୍ତି। ତେଣୁ ତାଙ୍କ ଘର ପରିବାର ଲୋକ ଏମ୍ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ଏହା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆମେ ଗୋଟେ ଶିକ୍ଷିତ କରିବା ପାଇଁ ଝିଅକୁ ମାଷ୍ଟର ଛାଡ଼ିଥିଲୁ। ସେ ତ ଶିକ୍ଷା ଦଉଥିଲା ଆମର ଝିଅକୁ, ସେ କାହିଁକି ଉଠେଇ କରିନେଲା? ସେ ତ ଗୋଟେ ଶିକ୍ଷକ କରିବା ପୁଅ, ଆମର ଝିଅକେ ନେଇକରି ସେ କାହିଁକି ବର୍ବାଦ କଲା? ଆମକେ କିଛି ଦରକାର ନାହିଁ, ଖାଲି ସେ ପୁଅକେ ଦରକାର।
ଥିଲା କି ଗୋଟେ ଝିଅର 15 ବୟସ ଝିଅର ମିସିଂ ହେଇଛି, ସେମିତି ତାର ପାପାର ଅଭିଯୋଗ ଥିଲା। ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।